ଧୀରେ ଧୀରେ ଜମୁଛି ପୂଜା। ଆଜି ଯଦି ଦେଖିବା ମଣ୍ଡପରେ ମହାସପ୍ତମୀ ମାଙ୍କର ଏବଂ ପୀଠରେ ମହାଅଷ୍ଟମୀ, କିନ୍ତୁ ବର୍ତ୍ତମାନ ସମୟରେ ଝଲସିଲାଣି ସହର, ଗାଁଠୁ ସହର ଚାରିଆଡ଼େ ଆଲୋକମାଳାରେ ସଜାଯାଇଛି। ଏବଂ ଗତକାଲି ଯେମିତି ମାଙ୍କର ଚକ୍ଷୁଦାନ କରାଯାଇଥିଲା, ବିଲ୍ୱବରଣୀ, ତାପରେ ଚକ୍ଷୁଦାନ, ବର୍ତ୍ତମାନ ସମୟରେ ମଣ୍ଡପରେ ସମସ୍ତେ ମାଙ୍କ ଦର୍ଶନ କରୁଛନ୍ତି। ତ ଆଜି ସପ୍ତମୀରୁ ହିଁ ଭିଡ଼ର ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏମିତି ଚିତ୍ର ଆସୁଛି। ସେଇଭଳି କେନ୍ଦ୍ରାପଡ଼ାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କେନ୍ଦ୍ରାପଡ଼ାର ବିଭିନ୍ନ ମଣ୍ଡପରେ ମଧ୍ୟ ମାଙ୍କର ପୂଜା କରାଯାଉଛି। କେନ୍ଦ୍ରାପଡ଼ାର ବିଭିନ୍ନ ପୂଜା ମଣ୍ଡପରେ ବେଶ ଧୁମଧାମରେ ପୂଜା ଚାଲିଛି। ଇନ୍ଦୁପୁର, ପଟ୍ଟାମୁଣ୍ଡାଇ ଓ ବିଭିନ୍ନ ସ୍ଥାନରେ ଏହି ପୂଜା ଚାଲିଥିବା ବେଳେ ମାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଜମୁଛି। କେନ୍ଦ୍ରାପଡ଼ାର ମଙ୍ଗଳପୁରରେ ବି ପୂଜା ପାଇଁ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ମାଙ୍କ ଦର୍ଶନ କରୁଛନ୍ତି। ତ ଇଏ ହେଉଛି କେନ୍ଦ୍ରାପଡ଼ାର ବିଭିନ୍ନ ମଣ୍ଡପର ଚିତ୍ର। ମା ଦଶଭୁଜାଙ୍କର ପୂଜା ଚାଲିଛି, ଧୁମଧାମରେ ପୂଜା ପାଳନ କରାଯାଉଛି। ଆଜି ଯେହେତୁ ମହାସପ୍ତମୀ ମହାମାୟାଙ୍କର, ତ ସେଥିପାଇଁ ପୂଜା ଅର୍ଚ୍ଚନା ଚାଲିଛି। ଏସବୁ ଭିତରେ କିନ୍ତୁ ବର୍ତ୍ତମାନ ସମୟରେ ଚାରିଆଡ଼େ ବେଶ ଗହଳ ଚହଳ ଦେଖିବାକୁ ମିଳିଲାଣି। ପୀଠ ଯଦି ଆମେ ମଣ୍ଡପ ଗୁଡ଼ିକ କଥା ଦେଖିବା, ତାହେଲେ ମଣ୍ଡପ ଗୁଡ଼ିକ ମଧ୍ୟ ବେଶ ଚଳଚଞ୍ଚଳ ରହିଛି। ଧୀରେ ଧୀରେ ଲୋକଙ୍କ ଭିଡ଼ ଜମୁଛି ଆଉ ରାତି ହେଲେ ଆହୁରି ଭିଡ଼ ଜମିବ, କାରଣ ଆଲୋକସଜ୍ଜା, ତୋରଣ ଆଉ ଏଥିସହିତ ଦୁର୍ଗା ମୂର୍ତ୍ତି ଦର୍ଶନ, ଏସବୁକୁ ଦେଖି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାର ଇଏ ହେଉଛି ମଣ୍ଡପର ଚିତ୍ର ଯେ କେମିତି କେନ୍ଦ୍ରାପଡ଼ାରେ ବେଶ ଧୁମଧାମରେ ମାଙ୍କ ପୂଜାର ଆୟୋଜନ କରାଯାଇଛି। ମା ଧରାବତରଣ କରୁଛନ୍ତି, ସବୁଠି ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ଆମ ପ୍ରତିନିଧି ସନ୍ତୋଷ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା ସନ୍ତୋଷଙ୍କ ସହିତ। ସନ୍ତୋଷ, ବର୍ତ୍ତମାନ ସମୟରେ ଆପଣ କେନ୍ଦ୍ରାପଡ଼ାର କେଉଁ ପୂଜା ମଣ୍ଡପରେ ଅଛନ୍ତି ଏବଂ କିଭଳି ଭାବରେ ସେଠାରେ ଆପଣ ପୂଜାର ପରିବେଶ ବର୍ତ୍ତମାନ ସମୟରେ ଦେଖୁଛନ୍ତି? ଆଜି ମହାସପ୍ତମୀ, ମାଙ୍କ ପୂଜା ମଧ୍ୟ ଆରମ୍ଭ ହୋଇଗଲାଣି। ତ ସନ୍ତୋଷ, ଯଦି ଆପଣ ଶୁଣିପାରୁଛନ୍ତି, ଆମେ ଜାଣିବାକୁ ଚାହିଁବୁ ମାଙ୍କର ଆଜି ମହାସପ୍ତମୀ ପୂଜା ମଣ୍ଡପରେ, ତ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପୂଜାର ଧୁମ୍, କେନ୍ଦ୍ରାପଡ଼ାରେ ପୂଜା କିଭଳି ଜମୁଛି?
ମାଙ୍କର ମହାପୂଜା, ସେଥିପାଇଁ ଉତ୍ସବ ମୁଖର ସମସ୍ତ ପରିବେଶ। ଯେହେତୁ ଆଜି ସପ୍ତମୀ ପୂଜା, ସେଥିପାଇଁ କହିବାକୁ ଗଲେ କେନ୍ଦ୍ରାପଡ଼ା ସମଗ୍ର ଦେଶ ବିଦେଶରେ ମା ଦୁର୍ଗାଙ୍କର ଯେତେବେଳେ ପୂଜା ଚାଲିଛି, ଆଜି କେନ୍ଦ୍ରାପଡ଼ାରେ ଦେଖୁଛୁ ଆମେ ଚିତ୍ର ରହୁଛୁ ମଙ୍ଗଳପୁର ଅଞ୍ଚଳରେ। ଆଜି ଯେଉଁ ପୂଜା ଚାଲିଛି, ପୂଜାର ଦେଖନ୍ତୁ କିଭଳି ଭାବରେ ମହାମାୟାଙ୍କର ଯେଉଁ ପୂଜା କରାଯାଉଛି। ପୂଜା ପୀଠ ମଙ୍ଗଳପୁରରେ ଅଛୁ ଯେ କିଭଳି ଭାବରେ ପୂଜା ଚାଲିଛି, ମାଙ୍କୁ କିଭଳି ଭାବେ ସୁସଜ୍ଜିତ କରାଯାଇଛି ଏବଂ କିଭଳି ଭାବରେ ଯେକୌଣସି ବିଧିବିଧାନ, ସବୁ ବିଧିବିଧାନକୁ କିଭଳି ଭାବରେ ରକ୍ଷା କରାଯାଇପାରିବ, ସେଥିପାଇଁ ପୂଜା କମିଟିର କର୍ମକର୍ତ୍ତାମାନେ ବିଶେଷ ଭାବେ ବ୍ୟବସ୍ଥା କରିଛନ୍ତି। ଆଜି ହେଉଛି ମହାମାୟାଙ୍କର ପୂଜା, କିଭଳି ଭାବେ ପ୍ରସ୍ତୁତି ଆପଣମାନେ ସବୁ କରିଛନ୍ତି ଆଜି?
ବହୁତ ଧୁମଧାମରେ ପ୍ରସ୍ତୁତି କରିଛୁ ଆଉ ଭଲ ସାଜସଜ୍ଜା କରିଛୁ ଆଉ ଅନୁଷ୍ଠାନ ଭଲ ସୁଚାରୁ ରୂପେ ଚଳେଇ ଚାଲିଛୁ।
ଯେ ମନରେ ଗୋଟେ ଉତ୍ସାହ ଆସେ ଯେ ପାର୍ବଣର ମାହୋଲ ଯେତେବେଳେ ଆସେ, ପୂଜା ସମୟ ଯେତେବେଳେ ଆସେ, ସମସ୍ତଙ୍କ ମନରେ ମା ଦୁର୍ଗାଙ୍କର ପୂଜା, ସମଗ୍ର ପରିବେଶ ଆଜି ଉତ୍ସବ ମୁଖର। ତାପରେ ଆପଣ କିଭଳି ଭାବରେ ଆପଣ ମାଙ୍କ ପାଇଁ ପୂଜାର ବନ୍ଦୋବସ୍ତ ବିଧି ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ମାଙ୍କର ମହାସପ୍ତମୀ ପୂଜା। ଦୀର୍ଘ 43 ବର୍ଷ ହେଲାଣି ଆମ ହଳଦିଆପାଟଣା ଗ୍ରାମରେ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ମାଙ୍କର ପୂଜା କରି ଆସୁଛି। ଆମର କର୍ମକର୍ତ୍ତାମାନଙ୍କର ସକୁଣ୍ଠ ସହଯୋଗ ସବୁ ପୂଜାରେ ଆମର ଶେଷରେ ଯାତ୍ରା ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆନନ୍ଦର ସହ ଆମ ଗାଁର ସମସ୍ତ ଲୋକମାନଙ୍କ ପରିବାରର ପୂଜା ବୋଲି ଅନୁଭବ କରୁଛୁ। ଅତି ଖୁସିରେ ପୂଜା, ମାଙ୍କର ପୂଜାକୁ ଶ୍ରଦ୍ଧାର ସହ ଆନନ୍ଦର ସହ ଆମେ ପାଳନ କରୁଛୁ।
ଶ୍ରଦ୍ଧା ଆନନ୍ଦର ସହ ଉତ୍ସବ ମୁଖର ପରିବେଶ ଭିତରେ ଆପଣ ପୂଜାକୁ ପାଳନ କରୁଛନ୍ତି। ମାଙ୍କର ଆଜି ପୂଜା, ଆପଣଙ୍କୁ ଆମେ ଦେଖୁଛୁ ମନରେ ସେ ଉତ୍ସାହ ଅଛି, ପୂଜା ଚାଲିଛି, ବିଧି ପରମ୍ପରା ସବୁ ରକ୍ଷା କରାଯାଉଛି। କିଭଳି ଭାବରେ ପୂଜାର ବିଧି ସବୁ କଣ ରହିଛି, କିଭଳି ପୂଜା କରାଯାଉଛି?
ପ୍ରଥମେ ତ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। ଆମର ଏ ଯେଉଁ ହଳଦିଆପାଟଣାରେ ଯେଉଁ ପୂଜା ହେଉଛି, ଏଇଟା ହେଉଛି ସାର୍ବଜନୀନ ପୂଜା। ଆମର ହଳଦିଆପାଟଣା, କନ୍ଦରପୁର ତଥା ଆମର ଆଖପାଖ ଅଞ୍ଚଳ ଯେତେ ଅଛନ୍ତି ଇଏ କରିଛନ୍ତି, ପ୍ରାୟ 10 କିଲୋମିଟର ଦୂରରୁ ବି ଲୋକ ଆସନ୍ତି। ଆମର ଏଠି ମହାସମାରୋହରେ ପୂଜା ପାଳନ କରାଯାଏ। ଏବଂ ଏଠି ପ୍ରଥମେ ଆମର ଯେତେବେଳେ ପୂଜା ଆରମ୍ଭ ହେଲା, କ'ଣ ହେଲା ଯେ ପାଖ ଗାଁ ଘଣ୍ଟପଦା ଏପଟରେ ଛୋଟି, ଏ ଯେତେବେଳେ ପୂଜା ଲୋକମାନେ ଦେଖିବାକୁ ଯାଆନ୍ତି, ସେତେବେଳେ କ'ଣ ହୁଏ, ଆମ ଗାଁରେ ବହୁତ ଲୋକ ବି ଯାଆନ୍ତି ଦେଖିବା ପାଇଁ। ସେମାନେ କ'ଣ କଲେ ଯେ କେତେ ଜଣ ବୁଦ୍ଧିଜୀବୀ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଅନେକ ଦିବଙ୍ଗତ ଇଏ ଚାଲିଗଲେଣି, ଅନେକ ଦିବଙ୍ଗତ ସବୁ ବ୍ୟକ୍ତିବିଶେଷ ଯେଉଁମାନେ ସବୁ ପୂଜା।
ନିଶ୍ଚିତ ଭାବରେ କହିବା, ଯେତେବେଳେ ମାଙ୍କର ଆଜି ପୂଜା ଆହୁରି ଦଶହରା ପର୍ଯ୍ୟନ୍ତ ପୂଜା କାର୍ଯ୍ୟ ଚାଲିବ। ଗାଁରୁ ସହର ସବୁଆଡ଼େ ଉତ୍ସବ ମୁଖର ଏ ପରିବେଶ ଭିତରେ ମାଙ୍କର ପୂଜା ମଧ୍ୟ ଚାଲିଛି ଅତି ଧୁମଧାମରେ।
ନିହାତି।
ଭାବରେ ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ କେମିତି କ'ଣ ପୂଜା ଅର୍ଚ୍ଚନା ବର୍ତ୍ତମାନ ସମୟରେ ମାଙ୍କର କରାଯାଉଛି। ଆଜି ଯେହେତୁ ମହାସପ୍ତମୀ ପୂଜା ମାଙ୍କର ହେବ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ତାହେଲେ ଆସନ୍ତାକାଲି ରହିଛି ମାଙ୍କର ଅଷ୍ଟମୀ ପୂଜା। ତେବେ ଯେତେ ଯେତେ ସମୟ ବଢ଼ିବ ସନ୍ତୋଷ, ସେଇ ଅନୁସାରେ ଭିଡ଼ ମଧ୍ୟ ଦେଖିବାକୁ ମିଳିବ। ତେବେ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ାରେ ଚିତ୍ର।
ଆମେ ବିଭିନ୍ନ ସମୟରେ ବିଭିନ୍ନ ପୂଜା, ବିଭିନ୍ନ ଦେବାଦେବୀଙ୍କର ପୂଜାକୁ ଦେଖୁ, କିନ୍ତୁ ଯେଉଁ ମା ଦୁର୍ଗାଙ୍କ ପୂଜାରେ ଗୋଟେ ବିଶେଷ ଆକର୍ଷଣ ରହିଥାଏ। ମାଙ୍କର ପୂଜାକୁ ଦେଖିବା ପାଇଁ ଯେତିକି ମନରେ ସରାଗ ଥାଏ ଯେ ପୂଜାର ଗୋଟେ ପରିବେଶ ସୃଷ୍ଟି ହୋଇଥାଏ। ଆମେ ଦେଖୁଛେ ସେ ପୂଜାର ମାହୋଲ, ଆମେ ଦେଖୁଛେ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ, ଘଣ୍ଟା ବାଜୁଛି, ଘଣ୍ଟ ବାଜୁଛି, ତା ଭିତରେ ମାଙ୍କର ଆବାହନା କରାଯାଉଛି। ଯେହେତୁ ଆଜି ହେଉଛି ମହାସପ୍ତମୀ ପୂଜା, କାଲି ଅଷ୍ଟମୀ, ନବମୀ, ଦଶହରା ପର୍ଯ୍ୟନ୍ତ ମାଙ୍କର ଏଇଭଳି ଭାବରେ ପୂଜା କରାଯିବ। ତେଣୁ ଦେଖନ୍ତୁ କିଭଳି ଭାବରେ ମାଙ୍କର ମୂର୍ତ୍ତିକୁ ସୁସଜ୍ଜିତ କରାଯାଇଛି, କିଭଳି ଭାବରେ କେତେ ଆକର୍ଷଣ କରାଯିବା ପାଇଁ ସମସ୍ତେ ପ୍ରୟାସ କରିଛନ୍ତି ଯେ ପୂଜା କମିଟିର ସଦସ୍ୟମାନେ। କାରଣ ଏ ଯେଉଁ ଭକ୍ତିର ଭାବ ଯେଉଁ ରହିଛି ଭକ୍ତମାନଙ୍କ ଭିତରେ, ମାଙ୍କ ପାଖରେ ଯେଉଁ ପାଇବାର ଯେଉଁ ଭାବନା ରହିଛି, ତାକୁ ଆମେ ଏ ଜାଗାରେ ଦେଖିପାରୁଛେ ଯେ ମାଙ୍କର ଏ ଯେଉଁ ପୂଜାରେ। ତେଣୁ କହିବାକୁ ଗଲେ ଯେ ମାଙ୍କର ଯେଉଁ ଦଶ ଦୁର୍ଗା ପୂଜା ବା ଯେଉଁ ଦଶହରା ପର୍ଯ୍ୟନ୍ତ ଯେଉଁ ପୂଜା ଚାଲିବ, ସମସ୍ତଙ୍କ ମନରେ ସେ ଆଗ୍ରହ, ଉତ୍କଣ୍ଠା ଏବଂ ମନରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ସେ ଯେଉଁ ଭକ୍ତି ଭାବ ସୃଷ୍ଟି ହୁଏ ଯେତେବେଳେ ମାଙ୍କର ପୂଜା କରାଯାଏ, ମାଙ୍କର ପୂଜା ଆବାହନା କରାଯାଏ। ଏବଂ ଭକ୍ତ ଜୀବନ ଦେଖୁଛନ୍ତି ଯେ ପୂଜକ ରହିଛନ୍ତି, ସେ ମଧ୍ୟ କିଭଳି ଭାବରେ ମାଙ୍କର ଆବାହନା କରିବା, କିଭଳି ଭାବରେ ମାଙ୍କୁ ପୂଜା କରାଯିବ, କେତେ ଭଲ ଭାବରେ ପୂଜା କରାଯିବ, ସେଥିପାଇଁ ତାଙ୍କ ଭିତରେ ଗୋଟେ ଆଗ୍ରହ ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି। ଆମେ ଦେଖୁଛେ ଆପଣ ଯେତେବେଳେ ଗୋଟେ ପୂଜାର ବିଧି ବ୍ୟବସ୍ଥା ସବୁ ବନ୍ଦୋବସ୍ତ କରିଛନ୍ତି, ଯେଉଁ ମଙ୍ଗଳାପାଟଣାର ପୂଜା ମଧ୍ୟ ଦୀର୍ଘ ପ୍ରାୟ 80 ବର୍ଷର ପୂଜା, ଆପଣ ତା ଭିତରେ ହଳଦିଆପାଟଣାର ପୂଜା, ଆପଣ କିଭଳି ଭାବରେ ମାଙ୍କର ସେ ପୂଜାଟାକୁ ଏତେ ଦିନ ଧରି କିଭଳି କେମିତି ପାଳନ କରିପାରୁଛନ୍ତି?
ଏହା ଆମ ଗାଁର ଏଇଟା ଗୋଟିଏ ମହାନ ପର୍ବ, ବଡ଼ ପର୍ବ। ଦୀର୍ଘ 43 ବର୍ଷ ହେଲାଣି ଆମ ଗାଁର ଯେଉଁମାନେ ସବୁ ମୁରବୀ ଥିଲେ, ତାକୁ ଆରମ୍ଭ କରିଥିଲେ, ସେମାନେ ତାଙ୍କ ଭିତରୁ ହୁଏତ ଆଜି କେହି ଜଣ ନାହାନ୍ତି, କିନ୍ତୁ ତଥାପି ଆମ ଯୁବକମାନେ, ଆମ କର୍ମକର୍ତ୍ତାମାନେ ଯେଉଁ ଅକୁଣ୍ଠ ସହଯୋଗ କରୁଛନ୍ତି, ପୂଜା ଏମିତି ଦୀର୍ଘାୟୁ ହେବ, ଆମ ପୂଜା ଅନୁଷ୍ଠାନ ଏମିତି ସବୁଦିନ ପାଇଁ ଚାଲି ରହିବ। ସେ ମାଆଙ୍କର କରୁଣା ରହିଥାଉ ଆମ ଉପରେ, ସମସ୍ତଙ୍କ ଉପରେ ରହିଥାଉ। ସମସ୍ତଙ୍କୁ ଧନ୍ୟବାଦ।
ମାଙ୍କର କରୁଣା ରହିଛି ବୋଲି କି ଯୁବ କି ବୃଦ୍ଧ କି ଛୋଟ ଛୋଟ ପିଲା ଶିଶୁ ସମସ୍ତଙ୍କ ମନରେ ସେ ସରାଗ, ସେ ଭକ୍ତି ଯେ ମାଙ୍କୁ ଆଜି ପାଖରେ ପାଉଛୁ। ଏ ଯେଉଁ ପରିବେଶ ଭିତରେ ପ୍ରକମ୍ପିତ ହେଉଛି ଆମ ସମଗ୍ର ଅଞ୍ଚଳ, ମନ୍ତ୍ରଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହେଉଛି, ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି। ଆମେ ଦେଖୁଛେ ଆପଣ ପୂଜା କରୁଛନ୍ତି ମା ଦୁର୍ଗାଙ୍କର ପୂଜା, କ'ଣ ସେ ଭାବନା ରହିଥାଏ ଯାହାକୁ ନେଇ ଆପଣମାନେ ମାଙ୍କୁ ଆରାଧନା କରିଥାନ୍ତି?
ନିହାତି ତ ପୂଜା ମଣ୍ଡପ ବି ଚଳଚଞ୍ଚଳ। ଗୋଟିଏ ପଟେ ମାଙ୍କର ମନ୍ତ୍ର ପାଠ ଚାଲିଛି ଏବଂ ଆଉ ଗୋଟିଏ ପଟେ ଆମେ ଦେଖିପାରୁଛୁ ଯେ କେମିତି ପୂଜା କରାଯାଉଛି।
ହଁ, ଆଜି କନକ ନ୍ୟୁଜ୍ ଆମ ଦୁର୍ଗା ପୂଜା।
ସନ୍ତୋଷ, ଯେମିତି ଆପଣ ଆଲୋଚନା କରୁଥିଲେ ଲୋକମାନଙ୍କ ସହିତ ଯେ ସମସ୍ତେ କେତେ ଖୁସି ଉତ୍ସାହିତ ବର୍ତ୍ତମାନ ସମୟରେ ମାଙ୍କ ପୂଜାକୁ ନେଇକି।